କ୍ୟାପକଟ୍ ଆପ୍ରେ ଯେଉଁ ନୋ ଇଣ୍ଟରନେଟ୍ କନେକ୍ସନ୍ ଦେଖାଉଛି, ତାକୁ 100% କେମିତି ସଲ୍ଭ କରିବା, ଆସନ୍ତୁ ଦେଖିବା। ଆପଣ ମୋବାଇଲ ଥିବା କ୍ୟାପକଟ୍ ଆପ୍ ଓପନ୍ କରନ୍ତୁ, ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେକୌଣସି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତାପରେ କ୍ଲିକ୍ କରିକି ଏଡ୍ କରନ୍ତୁ। ଲାଷ୍ଟ ପାର୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ତଳେ ଦେଖନ୍ତୁ ଡିଲିଟ୍ ଲେଖା ହେଇଛି, ତାପରେ କ୍ଲିକ୍ କରିକି ଡିଲିଟ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଇଫେକ୍ଟ ଯେଉଁ ତଳେ ଦେଖାଯାଇଛି, ଇଫେକ୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଦେଖିଲା "No internet connection, connect to the internet and try again." କେମିତି ସଲ୍ଭ କରିବା ଆମେ, ଆସନ୍ତୁ ଦେଖିବା। ଆପଣ ବ୍ୟାକ୍ ପଳେଇ ଆସନ୍ତୁ, ମୋବାଇଲ ଥିବା ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ। ସର୍ଚ୍ଚ ବାର୍ରେ ଲେଖନ୍ତୁ ସୁପର VPN ମାରିକି ସର୍ଚ୍ଚ କରିଦିଅନ୍ତୁ। ଫାଷ୍ଟ ଅପସନ୍ରେ ଆସିବ, ଦେଖନ୍ତୁ ସୁପର। ମୋର ତ ଅଲରେଡ଼ି ଇନଷ୍ଟଲ୍ ମୁଁ କରିଦେଇଛି। ଆପଣ ସେଠି ଇନଷ୍ଟଲ୍ ହେଇଥିବ, ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲି ତାକୁ ଓପନ୍ କରନ୍ତୁ। ଦେଖନ୍ତୁ, ତଳେ ଲେଖିଛି ପ୍ରୋସିଡ୍ ୱିଥ୍ ଏଡ୍ସ, ତାପରେ କ୍ଲିକ୍ କରନ୍ତୁ। ମଝିରେ ଯେଉଁ ଲେଖିଛି କନେକ୍ଟ, କନେକ୍ଟ ଉପରେ କ୍ଲିକ୍ କରନ୍ତୁ। ସେ ଏଡ୍ ଆସିବ। ଉପରେ ଲେଖିଲା ଦେଖନ୍ତୁ କନେକ୍ଟେଡ୍ ହେଇଗଲା, ଆପଣଙ୍କର କନେକ୍ଟ ହେଇଗଲା। ଏବେ ବ୍ୟାକ୍ ପଳେଇ ଆସନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସିଲେକ୍ଟ କରି ରଖନ୍ତୁ। କ୍ୟାପକଟ୍ ଆପ୍କୁ ଓପନ୍ କରନ୍ତୁ। ଓପନ୍ କଲା ପରେ ତଳେ ଦେଇଥିବ ଦେଖନ୍ତୁ ଫିଲ୍ଟର, ଫିଲ୍ଟର ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କୁ ନୋ ଇଣ୍ଟରନେଟ୍ କନେକ୍ସନ୍ ଦେଖୁଥିଲା। ବହୁତ ସାରା ଫିଲ୍ଟର ଆସିଗଲା, ବହୁତ ସାରା କଲର୍ ଅଛି। ଆପଣଙ୍କ ହିସାବରେ, ଭିଡ଼ିଓ ହିସାବରେ କଲର୍ ଚୁଜ୍ କରିକି ଲଗେଇ ପାରିବେ। ତାପରେ ସାଇଡ଼୍ ଦେଇଥିବ ଆଡ଼ଜଷ୍ଟ, ଆଡ଼ଜଷ୍ଟ ଉପରେ କ୍ଲିକ୍ କରନ୍ତୁ। ବ୍ରାଇଟନେସ୍, ଆପଣଙ୍କ ହିସାବରେ ବ୍ରାଇଟନେସ୍ ବଢ଼େଇ ପାରିବେ, କମେଇ ପାରିବେ, କଣ୍ଟ୍ରାଷ୍ଟ ବଢ଼େଇ ପାରିବେ, କମେଇ ପାରିବେ। ଆପଣଙ୍କ ହିସାବରେ ଏଡ଼ିଟ୍ କରନ୍ତୁ। ଏଡ଼ିଟ୍ କରିକି ସେଭ୍ କରିଦିଅନ୍ତୁ। ପଳେଇ ଆସନ୍ତୁ। ତଳେ ଦେଇଥିବା ଫିଲ୍ଟର ଉପରେ କ୍ଲିକ୍ କରନ୍ତୁ। ତାପରେ ସାଇଡ଼୍ ଦେଇଥିବା ବଡି ଇଫେକ୍ଟ ଲେଖିଛି, ବଡି ଉପରେ କ୍ଲିକ୍ କରିକି ଦେଖନ୍ତୁ, ବହୁତ ସାରା ବଡି ଇଫେକ୍ଟ ଅଛି। ଯେକୌଣସି ଉପରେ ଆପଣ କ୍ଲିକ୍ କରିକି ଆପଣ ବଡି ଇଫେକ୍ଟ ଦେବେ।